ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୈାରପରିଷଦ କାର୍ଯ୍ୟାଳୟରେ ତାଲା ମାରିଲେ ସାଧାରଣ ଲୋକେ ଆର୍ ଦୋକାନୀ। ସହରର ମୁଖ୍ୟ ବଜାର ବଡ଼ବଜାର ଠାନେ ଗୋଟେ କଲଭର୍ଟ ତିଆରି କାମ ଦୀର୍ଘ 3 ମାସ ହେଲା ଆରମ୍ଭ ହେଇଛି, କିନ୍ତୁ ସରବାରକେ ନା ନି ନେବାର୍। ଯେନ୍ଥିଲାଗି ସ୍ଥାନୀୟ ଅଞ୍ଚଳରେ ଦୋକାନ ଦେଇଥିବା ଲୋକମାନଙ୍କର ବ୍ୟବସାୟ ମାନ୍ଦା ହେବାର ସାଙ୍ଗେ ଯା ଆସ କରବାର ଥିବିଲ୍ ବହୁତଟେ ଅସୁବିଧା ହେଉଛି। ଯେନ୍ଥିଲାଗି ଗଲାକାଲ ଜଣେ ସୁନା ଦୋକାନୀ ଠିକାଦାରକେ କାମ ଜଲ୍ଦି ସାରବାର ଲାଗି କହିବାନୁ ତାହାକୁ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ସେଥିର୍ଲାଗି ଆଜ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ ଦୋକାନୀଙ୍କର ସାଙ୍ଗେ ସ୍ଥାନୀୟ ଲୋକେ। ଆଇବା ଦିନକେ ସେହି ଠିକାଦାରକୁ ଇ ଠିକା କାମନୁ ନିବୃତ୍ତ କରାଯାଉ ଆର୍ ତାଙ୍କର ଲାଇସେନ୍ସକେ ରଦ୍ଦ କରାଯାଉ ବୋଲିକରି ଦାବି କରିଛନ୍ ଦୋକାନୀମାନେ।
କାଲି ମୁଇଁ ତାଙ୍କୁ ଡାକଲି, ପଚାରିଲି ଯେ 3 ମାସ ହେଲା ବନ୍ଦ ହେଇଛି, କାମ କେବେ ହେବା? ଯେ ସେମାନେ ମୋତେ କହିଲେ ତୁମେ ଉପରକେ ଯ ପଚରାବ। ବୋଲି ଉପରକେ ପଚାମି କାଣା, ତୁମେ ତ ଠିକା କାମ ନେଇଛ, ତୁମେ କରବ, ଉପରକେ କାଣା ଯାଇକି ପଚାମି? ତାପରେ ସେମାନେ ରଡ଼ା କିଲ୍ଲା ହେବନି, ସେମାନେ ମୋତେ ପିଟା ମରା କରିଛନ୍। ଇଆଡ଼େ ପିଟା। ହଁ, କାମ ଜଲ୍ଦି ହେବାର ତାକେ ତା କ୍ୟାନସଲ୍ କରବା ଠିକାଦାର, ଠିକା କ୍ୟାନସଲ୍ ହେବାର କଥା। ଦୁସରା ଲୋକ କାମ କରି ଜଲ୍ଦି ଯେତେ ଜଲ୍ଦି ହେବା କରିଦେଲା। ଆମେ ବେପାରୀ ଲୋକ 3 ମାସ ଠପ ହେଇକି ବଇଛୁ।